ହ୍ୟାଲୋ ଭାଇ, ନମସ୍ତେ। ଭଲରେ ରୁହ ସମସ୍ତେ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ମୁଁ ଆରମ୍ଭ କରିଛି ଆପଣମାନଙ୍କର ସେଇ ଆଲୋକ। ଦେଖନ୍ତୁ, ଆଜି ଆମ ଗାଁରେ ନାଇଟ୍ ମ୍ୟାଚ୍ ହେବ ବୋଲି ସବୁ ସଜାସଜି ଚାଲନ୍ତି। ଚାଲନ୍ତୁ ଯିବା ପଡ଼ିଆକୁ, ଦେଖିବା କେମିତି କ'ଣ ରେଡ଼ି ହେଉଛି। ଚାଲନ୍ତୁ। ଆରେ, ପଡ଼ିଆରେ କ'ଣ ନିଆଁ ଫିଆଁ ଜଳିଲାଣି? ଆରେ, ପିଚ୍ଟା ଲେଟ୍ରେ ନିପା ହେଇଥିଲା ନା, ଶୁଖିନି, ସେଥିପାଇଁ ପେଟ୍ରୋଲ ପକେଇକି ଜଳେଇକି ଶୁଖାଉଛନ୍ତି। ଚାଲନ୍ତୁ ଦେଖିବା ଆଜି ରାତିରେ କେମିତି ମ୍ୟାଚ୍ ହେବା ପାଇଁ କେମିତି କ'ଣ ହେଉଛି। ଏବେ କ'ଣ ପିଲାମାନେ ପୁରା ଫାୟାର ଫାୟାର ହେଇକି ପୁରା ଅଛନ୍ତି। ଆରେ, ସୁସାନା କିଏ ଗୋଟେ ନାଚୁଛି ସେଠି। ଆଉ ଚାଲ ଚାଲ ଦେଖିବା କିଏ ନାଚୁଛି। ହଁ ତ, ଇଏ ସୁସା ନାଚୁଛି ଥିଲା। ଆଉ ପିଚ୍ରେ ଏବେ ନିଆଁ ଜଳେଇକି ପିଚ୍କୁ ଶୁଖାଯାଉଛି। ଦେଖନ୍ତୁ କ'ଣ କରାଯାଉଛି ଏଠି। ଇଏ ଗୋଲକା ପୁଅ ହସୁଛି ରେ। ଆରେ ଦେଖ, ସୁସା ନାଚିଲା। ଆଉ ଓ ଆଉ ଟିକେ, ଆଉ ଟିକେ, ବଢ଼ିଆ ହେଉଛି। ଆଉ ହଁ, ପୁରା ପିଚ୍ରେ ଟ୍ରାକିଂ ଫ୍ରାକିଂ ହେଇକି ପୁରା ରେଡ଼ି। ଦେଖାଯାଉ। ଇଏ ତ ଏବେ ଆସିଗଲା ଆମର ନାଇଟ୍ ଭ୍ୟୁ। ନାଇଟ୍ରେ କେମିତି ଦେଖାଯାଉଛି ଗେଟ୍ଟା, ମୁଁ ଟିକେ ଦେଖିବାକୁ ଆସିଥିଲି। ଏବେ ଖେଳ ଆରମ୍ଭ ହେଇନି, ଖେଳ ଆରମ୍ଭ ହେବ ବୋଲି ସେଥିପାଇଁ ଆପୁ ଭାଇ ଆମର ସବୁ ଡାକୁଛନ୍ତି ମାଇକ୍ରେ କମିଟି ମେମ୍ବରକୁ। ଦେଖାଯାଉ। ଏମିତି ସଜାସଜି ଥିଲା। ଆଜି ଫୁଲ ଫୁଲ ଲାଗିନି, କାଲି ଲାଗିବ ସେମିଫାଇନାଲ୍ ପାଇଁ, ଫାଇନାଲ୍ ପାଇଁ। ଦେଖାଯାଉ। ଗ୍ରାଉଣ୍ଡ ଟିକେ ପୁରା ଏମିତି ଭାବରେ ପିଲାମାନେ ଆମର ସଜେଇ ଦେଇଛନ୍ତି ବେଲୁନ ଫେଲୁନ ମାରିକି ବି। ଗ୍ରାଉଣ୍ଡଟା ଯାହା ବି ହଉ ଆମର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, କାହିଁକିନା ଆମେ ଘାସ ଫାସର ଯତ୍ନ ନେଉ। ଲାଇଟ୍ ବି ଭଲ ଅଛି। କାହାର ନାଇଟ୍ ମ୍ୟାଚ୍ ହେଉ କିମ୍ବା marriage, birthday party, function ଯେକୌଣସି ଫଙ୍କସନ୍ ପାଇଁ କଣ୍ଟାକ୍ଟ ବି କରିପାରିବେ। ସିଂହବାହିନୀ ସାଉଣ୍ଡ, ବ୍ରାହ୍ମଣ୍ଡି। ଓନର୍ ହେଲେ କିରଣ। କିରଣ ନମ୍ବରଟା ମୁଁ ଦେଇଦେବି, ଆପଣମାନେ ଦେଖିକି କଣ୍ଟାକ୍ଟ କରିକି ନେଇପାରିବେ ବି। ଲାଇଟ୍ ବି ଭଲ ଅଛି। ଏବେ ଆମର ଫିତା କଟା କାର୍ଯ୍ୟକ୍ରମଟି ଷ୍ଟାର୍ଟ ହେବ। ଇଏ ଆମର ଆମ ଟିମ୍ଟା ଏପଟେ ବ୍ଲୁ ଟି ସାର୍ଟ ବାଲା, ମାନେ ସ୍କାଏ ବ୍ଲୁ ଟି ସାର୍ଟ ବାଲା। ଏବେ ଚାଲିଲା ପିଚ୍ର ପୂଜାପୂଜି। ଏମାନେ ଆମ ଗାଁ ପଛେ ଏପଟେ ଖରିକାଅଣ୍ଡା ଭର୍ସେସ୍ ଆମର ପ୍ରଥମ ମ୍ୟାଚ୍ ଅଛି। ଫିତା କଟା ହେଉଛି। ଆପୁ ଭାଇ ଏବେ ପୁରା ବାଣ ଲଗେଇବା ପାଇଁ ପୁରା ରେଡ଼ି। କୁମ୍ଫି ବାଣ ଲଗା ହେବ ଏବେ, ଫୁରଫୁରି ହେଇକି ଉଠିବ। ଜେଣ୍ଟସ ଭାଇ ପୁରା ରେଡ଼ି ଅଛି। ଦେଖାଯାଉ କ'ଣ ହେଉଛି।
ପ୍ରକାଶ।
ଏପଟେ ଗୋଟେ କୁମ୍ଫି ବାଣ ଚାଲିଲା, ଏପଟେ ଏଇଟା ବି ଜଳିଲା। ଏବେ ଆମର ଓପନିଂ ମ୍ୟାଚ୍କୁ ଉଦ୍ଘାଟନ କରିବାକୁ ଆମ ପାଖରେ ଅଛନ୍ତି ଆମ ଗାଁର ଜଣେ ବଡ଼ ଭାଇ ପ୍ରଭାକର ଭାଇ। ସିଏ ଫିତା କାଟୁଛନ୍ତି। ଏମାନେ ହେଲେ ଖଡ଼ିକା ଦଣ୍ଡା ଟିମ୍। ଇଏ ହେଲେ ଆମ ଟିମ୍। ନିଜ ହୋମ୍ ଟିମ୍ ଥିଲା ପ୍ରଥମ ମ୍ୟାଚ୍। ଖେଳ ଟିକେ ଖେଳିବାକୁ ଲେଟ୍ ହେଉଥିଲା ତ ସେଥିପାଇଁ ହୋମ୍ ଟିମ୍ ପ୍ରଥମ ମ୍ୟାଚ୍ କରିଦେଲୁ। ଅଲଗା ଟିମ୍ ମାନେ ଆସିନଥିଲେ, ଲେଟ୍ ହେଉଥିଲା।
କେମିତି ଭଲ ଖେଳ ହେବ। ଧନ୍ୟବାଦ। ଟିକେ ସୁନ୍ଦର ଚମତ୍କାର ଫିଲ୍ଡିଂ। କୌଣସି ରନ୍ ନା କୌଣସି କଥା ନାହିଁ। ଖେଳ ସ୍କୋର 0।
ତୃତୀୟ କୌଣସି କ୍ଷତି ମଧ୍ୟ ନାହିଁ। ସୁନ୍ଦର ଆକର୍ଷଣୀୟ, କୌଣସି ରନ୍, କୌଣସି କ୍ଷତି ମଧ୍ୟ ନାହିଁ। ସେଇ ଆକ୍ରମଣ ଏକ ତାର ମୂଲ୍ୟବାନ କୌଣସି ଟଙ୍କା ପ୍ରଥମ ଓଭର ପଡ଼ିଯିବ। ସୁନ୍ଦର ବ୍ୟାଟିଂ, କୌଣସି ରନ୍। ପ୍ରଥମ ଓଭର ଚାଲିଛି। ସୁନ୍ଦର ବ୍ୟାଟିଂ, ହାତ ଚୁପର ବ୍ୟାଟିଂ। ଶିବ ଖଡ଼ିକା ଏଷ୍ଟା ଆସି ଏଠି ଆସନ୍ତୁ। ତାର ପ୍ରଥମ ଓଭରର ସୁନ୍ଦର ଚମତ୍କାର ଫିଲ୍ଡିଂ। ଏଠି ସୁନ୍ଦର ବୋଲିଂ, ସୁନ୍ଦର ଫିଲ୍ଡିଂ। ପ୍ରଥମ ଓଭର ପରିସମାପ୍ତି। ଶେଷ ଦଳ ଦ୍ୱାରା 7 ରନ୍, ମୂଲ୍ୟବାନ କୌଣସି ଟଙ୍କା। ନିର୍ଦ୍ଧାରିତ 8 ଓଭର ବିଶିଷ୍ଟ ମ୍ୟାଚ୍। ଏଠି ଅଛନ୍ତି ଆମର photographer.
YouTuber Alok official YouTuber.
ହଁ।
Alok official YouTuber.
Alok official YouTuber second over ନେଇ ଆସିବେ ତୋଫାନ। ଦ୍ୱିତୀୟ ଓଭର ପ୍ରଥମ ବଲ୍ ଆସିବେ ତୋଫାନ, ତାକୁ ଷ୍ଟ୍ରାଇକ୍ କରିବେ କମଳାକାନ୍ତ।
ଗନ୍ଧିଆ।
ତମେ ଟିକେ ଆଗରୁ ଦୂରେଇ ଯାଆନ୍ତୁ, ବୁବୁଲ ଆସନ୍ତୁ କିଛି।
ଛକା, ଛକା, ବଲ୍ ପଡ଼ିଛି ପୋଖରୀରେ।
ପ୍ରଥମ ଓଭର ହରାଇଛି, ଯାହାକି ଆତ୍ମଘାତୀ ସେ ମୂଲ୍ୟବାନ ଏକ ଓଭର ହରାଇ 7 ରନ୍ ସଂଗ୍ରହ କରିଛି।
ସବୁ ୟୁଟ୍ୟୁବରେ ପକେଇଦେବା ଆଉ।
ମା ଉଗ୍ରତା କ୍ରିକେଟ କ୍ଲବ ଖଡ଼ିକାବାଙ୍ଗଲା ତାର ଏକ ଓଭର ହରାଇ ରନ୍ ସଂଗ୍ରହ କରିଛି 7 ରନ୍। ତୋଫାନ ଉପରେ ଅପେକ୍ଷା କରିଛନ୍ତି। ହ୍ୟାଲୋ।
ଏମିତି କିଛି ନଜାରା ଥିଲା। ଏ ପୁରା ଗାଡ଼ି ଫାଡ଼ି ଜାମ୍ ହେଇଯାଇଛି ଗେଟ୍ ପାଖରୁ, ବହୁତ ଗାଡ଼ି ବି ଜାମ୍ ହେଇଥିଲା। ତ ଏବେ ପ୍ରଥମ ମ୍ୟାଚ୍ ଚାଲିଛି।
ସେ ରୁଲ୍ ଅଛି, ଲେଗରେ 5 ଜଣ ପିଲା ରହିପାରିବେ।
ଓଇ ଏ ଗନ୍ଧର୍ବାଣ।
ମାରିବାକୁ ପ୍ରୟାସ କରିଥିଲେ, କିନ୍ତୁ।
ସୁନ୍ଦର କରିଥିଲେ, ମିସଫିଲ୍ଡିଂ ହେଇଛି ଆମ ପଏଣ୍ଟ ଅଞ୍ଚଳରେ। ଏଇ 4 ରନ୍ ମାଧ୍ୟମରେ ମ୍ୟାଚ୍ ପହଞ୍ଚିଲା 43। ଅର୍ଦ୍ଧଶତକ 7 ରନ୍ ଦୂରରେ। ରାଜ ସାମ୍ନାରେ ଜଗା। ଆଉ ଏକ ସୁନ୍ଦର ରକ୍ଷଣ ଖେଳିଥିଲେ, କିନ୍ତୁ ଉତ୍ତର ନିଷ୍ପତ୍ତି ୱାଇଡ୍ ୱିକେଟ୍।
ଏବେ ଆଜି ଫାଇନାଲ୍ ମ୍ୟାଚ୍ ଅଛି, ସେଥିପାଇଁ ପୁରା ସଜାସଜି ଚାଲିଛି ଜୋରସୋରରେ। ଦେଖନ୍ତୁ, ପୁରା ଫାଇନାଲ୍ ମ୍ୟାଚ୍ ପାଇଁ ରେଡ଼ି। ଦେଖାଯାଉ କ'ଣ ହେଉଛି ଆଜି। ଏବେ ଆସି ଆମ ପାଖରେ ପହଞ୍ଚିଗଲା ଆମର ବିଜେଡ଼ି ନେତା ଶାରଦା ଭାଇ, ଶାରଦା ଜେନା। ଦେଖିବା, ସେ ଆଜି ଆମର ଫାଇନାଲ୍ ମ୍ୟାଚ୍ର ଉଦ୍ଘାଟନୀ କରିବେ, ସେଥିପାଇଁ ଆମେ ତାଙ୍କୁ ଗେଷ୍ଟ ଭାବରେ ଡକେଇଥିଲୁ। ସେ ଆଜି ଆମର ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ଆସିକି ଆମ ପହଞ୍ଚିଗଲା ଅନନ୍ତପୁର ଗ୍ରାଉଣ୍ଡରେ, ଚନ୍ଦନ ପଡ଼ିଆ ଗ୍ରାଉଣ୍ଡ। ଦେଖାଯାଉ, ଏବେ ଆମର ଫିତା କଟା କାର୍ଯ୍ୟକ୍ରମ ଆରମ୍ଭ ହେବ ଫାଇନାଲ୍ ମ୍ୟାଚ୍ ପାଇଁ। ତ ସେଥିପାଇଁ ଆମର ଶାରଦା ଭାଇ ଆମର ଫିତା କାଟିକି ଏବେ ମ୍ୟାଚ୍ଟିକୁ ଓପନିଂ କରିବେ। ଏବେ ବି ପୁଣି ଶାରଦା ଭାଇଙ୍କ ପାଇଁ ବି ଲାଗିଲା ପୁଣି ବାଣ। ଦେଖାଯାଉ, ଆଜି ମ୍ୟାଚ୍ଟା ପୁରା ରୋମାଞ୍ଚକ ଅଛି। ଫାଇନାଲ୍ ମ୍ୟାଚ୍ ଅଛି ଦଶବାଟିଆ ଆଉ ବ୍ରାହ୍ମଣ୍ଡି। ଏବେ ଫାଇନାଲ୍ ମ୍ୟାଚ୍ ପାଇଁ ଦେଖାଯାଉ, ଫିତା କଟା କାମ ଚାଲିଛି। ଆମ ଗାଁର ସରପଞ୍ଚ ରମେଶ ଚନ୍ଦ୍ର ପଲେଇ ଆସି ପହଞ୍ଚିଗଲେ। ତ ଏଠି ବି ପଡ଼ିଆ ମଝିରେ କିଛି ମଜାକ ବି ଚାଲିଥିଲା ନେତାମାନଙ୍କ ମଧ୍ୟରେ। ଏବେ ନଡ଼ିଆଟିକୁ ବାଡ଼େଇକି ଉଦ୍ଘାଟନ କଲେ। ଫିତା କଟା ଟାଇମ୍ ହେଇଗଲା। ଆମର ଗେଷ୍ଟ ଏବେ ଫିତା କଟା କାଟିବେ। ଫିତା କଟା ସରିଲା। ଏବେ ପିଲାମାନେ କହୁଛନ୍ତି ଯେ ଶାରଦା ଭାଇ ଏବେ କ୍ରିକେଟ ଖେଳିବେ। ଦେଖାଯାଉ।
ବ୍ୟାଟ୍ ଦିଅ, ବ୍ୟାଟ୍ ଦିଅ, ବ୍ୟାଟ୍ ଦିଅ, ବ୍ୟାଟ୍ ଦିଅ, ବ୍ୟାଟ୍ ଦିଅ।
ବ୍ୟାଟ୍ ବି ଦେଲେ ଶାରଦା ଭାଇଙ୍କୁ କ୍ରିକେଟ ଖେଳିବାକୁ। ଶାରଦା ଭାଇ ବ୍ୟାଟ୍ ଧରିଛନ୍ତି।
ନାଇଁ ନାଇଁ, ଟିକେ ଟିକେ।
କାହାକୁ ଚାହୁଁଛି? ସୁନ୍ଦର ଫିଲ୍ଡିଂ କରିଥିଲେ ଏଠି। ଏକ ରନ୍ ମାତ୍ର ମାତ୍ର ବ୍ୟାଟ୍ ନୁହେଁ। ଏଇ ଏକ ରନ୍ ସାହାଯ୍ୟରେ ସ୍କୋର ପହଞ୍ଚିଲା 13 ରନ୍। ତୃତୀୟ ଓଭର ଚାଲୁଅଛି। ହାତରେ ଆଉ 6 6 ୱିକେଟ ବାକି ଅଛି। ପରଯିବ ସୁନ୍ଦର ଚନ୍ଦନଙ୍କ ସୁନ୍ଦର ଫିଲ୍ଡିଂ ଡଟ୍ ବଲ୍ ମାନା। ତୃତୀୟ ଓଭର।
ବ୍ରାହ୍ମଣ୍ଡି କ୍ରିକେଟ ଟିମ୍ ଫାଇନାଲ ଜିତି ସାରିଲା ପରେ ଦେଖ କି ଖୁସି ଆଉ କି ନାଚ।